ଆପଣମାନଙ୍କର ବିରୁଦ୍ଧରେ, ଆପଣମାନଙ୍କ ମାଧ୍ୟମରେ ଯେଉଁ ଏଇଟା ଚାଷୀମାନଙ୍କୁ ଆମେ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ରକ୍ଷା କରିଛି। ସମଗ୍ର ଭାରତ ବର୍ଷର ଏକମାତ୍ର ରାଜ୍ୟ ହିସାବରେ ରବି ଋତୁରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା, ସେଥିରେ 800 ଟଙ୍କା ସବସିଡି ସହିତ ପ୍ରୋକ୍ୟୁର କରିଛି। ଏବଂ ଗତ ବର୍ଷ ଯେତିକି ପ୍ରୋକ୍ୟୁରମେଣ୍ଟ କରାଯାଇଥିଲା ବରଗଡ଼ ଜିଲ୍ଲାରେ 49 ଲକ୍ଷ କୁଇଣ୍ଟାଲ, 49 ଲକ୍ଷ କୁଇଣ୍ଟାଲ ଅଲରେଡ଼ି ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ଗତ ବର୍ଷ ଯେଉଁଟା 2200 ଟଙ୍କା ଦରରେ ସେମାନେ ଯେତିକି ପ୍ରୋକ୍ୟୁରମେଣ୍ଟ କରିଥିଲେ ବିଜୁ ଜନତା ଦଳର ସରକାର, ଆଜି ଆମେ 3100 ଟଙ୍କା ଦରରେ ସେତିକି ଧାନ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ତାର ସତ୍ତ୍ୱେ ଆଉ ଯେଉଁ 5 ଲକ୍ଷ କୁଇଣ୍ଟାଲ ପ୍ରାୟ ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ିଛି, ସେଟା ଆମର ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି ଯେ 30 ତାରିଖ ସୁଦ୍ଧା ସେ 5 ଲକ୍ଷ କୁଇଣ୍ଟାଲ ନିଶ୍ଚିତ ଭାବରେ ଉଠିବ ଏବଂ ତାର ବାବଦରେ ଟାର୍ଗେଟ ମଧ୍ୟ 54 ଲକ୍ଷ କୁଇଣ୍ଟାଲର ଟାର୍ଗେଟ ବରଗଡ଼ ଜିଲ୍ଲାକୁ ଦିଆସରିଛି। କିନ୍ତୁ ବିଶେଷ କରି ଅତାବିରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେ ବିଭିନ୍ନ ବିଜୁ ଜନତା ଦଳ ତରଫରୁ ଏକ ରୀତିମତ ଭାବରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଉଛି ଯେ ଧାନ ଉଠୁନାହିଁ, ଧାନ ଠିକ ଭାବରେ କିଣାଯାଉନାହିଁ, ଧାନ ସମସ୍ତେ ରୋଡ ରାସ୍ତା, ଯେଉଁ ଯାହାର ଧାନ ଉଠିନାହିଁ ସେମାନେ ଯାଇକି ରାସ୍ତାରେ ଉତାର। ଏଇଟା ହେଉଛି ଗୋଟେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଡିରେଲ କରିବା ପାଇଁ ଗୋଟେ ଅପଚେଷ୍ଟା ବିଜୁ ଜନତା ଦଳର। ଯେଉଁ ବିଜୁ ଜନତା ଦଳର ଗୋଟେ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଇନହେରିଟ କରିଛୁ, ସେ ସିଷ୍ଟମରେ ଗୋଟେ ଏକ ଦୁର୍ନୀତିଗ୍ରସ୍ତ ସିଷ୍ଟମ। ସେ ସିଷ୍ଟମକୁ ଆମେ ମଧ୍ୟ ବିରୋଧ କରି ଆସୁଥିଲୁ ଏବଂ ଏବେ ମଧ୍ୟ ବିରୋଧ କରୁଛୁ। କିନ୍ତୁ ଗୋଟେ ବର୍ଷ ମଧ୍ୟରେ ଆମୂଳଚୂଳ ପରିବର୍ତ୍ତନ ଗୋଟେ ସିଷ୍ଟମରେ ହୁଏ ନାହିଁ। ତେଣୁ ଆମେ ଯେଉଁ ସିଷ୍ଟମରେ ସେମାନେ ପ୍ରୋକ୍ୟୁରମେଣ୍ଟ କରୁଥିଲେ, ସେଇ ସିଷ୍ଟମରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ଏବଂ ସେଥିରେ ଆମେ କିପରି ଦୁର୍ନୀତି ମୁକ୍ତ ହେଇପାରିବ, ସେଥିରେ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ସେ ପ୍ରଚେଷ୍ଟା ଫଳରେ ଆଜି ଆମେ ଲକ୍ଷ୍ୟ ହାସଲ କରିସାରିଛୁ ଯେ ଗତ ବର୍ଷ
ଉଦ୍ଦେଶ୍ୟ ହେଲା ଯେ ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ହେଉଛି ଚାଷୀର ଦଳ ଏବଂ ସବୁବେଳେ ଚାଷୀମାନଙ୍କ ଯତ୍ନ ନେଇଥାଏ। ଆପଣ ଜାଣିଛନ୍ତି ଯେ ଆଜି ଚାଷୀ ବହୁତ ଖୁସିରେ ଅଛନ୍ତି। ସ୍ୱାଧୀନତାର 75 ବର୍ଷ ହେଲା। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଅତୀତରେ ଯେଉଁ ସରକାରମାନେ ଅଛନ୍ତି, ଏ 75 ବର୍ଷ ଭିତରେ ଯଦି ଧାନର କଥା କହିବା, ରେଟ୍ର କଥା କହିବା, ଏକମାତ୍ର ହେଉଛି ସେ ବିଜେପି ସରକାର ଓଡ଼ିଶା ରାଜ୍ୟ। ମୁଁ କହିବି କେନ୍ଦ୍ର ସରକାରଙ୍କ 2300 ଟଙ୍କା ଧାନକୁ 800 ଟଙ୍କା ଓଡ଼ିଶା ସରକାର ଆସିଷ୍ଟାନ୍ସ, ଏ ଯେଉଁ ଆମର ସହାୟତା କଥା ଆମେ କହୁଛୁ, ଇନପୁଟ୍ ଆସିଷ୍ଟାନ୍ସ 3100 ଟଙ୍କା ଦେଇଛି। ଆଜି ଚାଷୀମାନେ ଗର୍ବ ଅନୁଭବ କରୁଛନ୍ତି। ସେମାନେ ଭାବୁଛନ୍ତି ବାସ୍ତବରେ ଯେଉଁଟା କେବେ କରିପାରିନଥିଲେ। ମୁଁ ଆଜି କହିବାକୁ ଚାହୁଁଛି, 2014 ମସିହାରେ ଏଇ ସଇଲାରେ ନବୀନ ବାବୁ ଆସିକିରି କହିଥିଲେ 100 ଟଙ୍କା ଦେବ ବୋଲିକିରି, ଦେଇପାରିଲେ କି? ଦେଇପାରିଲେ ନାହିଁ। କିନ୍ତୁ ଗୋଟେ ବର୍ଷ ମଧ୍ୟରେ କହିଥିଲା ଭାରତୀୟ ଜନତା ପାର୍ଟି ଯେ ସରକାରକୁ ଆସିଲେ 3100 ଟଙ୍କା ଦେବ। ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଦେଲା, 3100 ଟଙ୍କା। ଆଜି କହିବାର ଉଦ୍ଦେଶ୍ୟ ଏଇଟା ଯେ ଚାଷୀ ଯେଉଁଟା ଆମେ ପ୍ରୋକ୍ୟୁରମେଣ୍ଟ କରୁଥିଲୁ, କରିବା ପାଇଁ ଚାହିଁଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଏ ବରଗଡ଼ ଜିଲ୍ଲା ତରଫରୁ, ଆଜି ସେ 54 ଲକ୍ଷ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ଯେଉଁଟା ଟାର୍ଗେଟ ଥିଲା ତାର ଅଧିକ କରାଯାଇଛି। ଆଜି ଆମେ ଶୁଣିବାକୁ ପାଉଛୁ। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆମ ପାଖେ ଅଛନ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ବରିଷ୍ଠ ନେତା ଶ୍ରୀମାନ ସୁରେଶ୍ୱର ଶତପଥୀ ଏବଂ ଅତାବିରା ମଣ୍ଡଳ, କୋଲୁଣ୍ଡା ମଣ୍ଡଳ, ପଟଙ୍ଗା ମଣ୍ଡଳ ଏବଂ ଭେଡ଼େନ ମଣ୍ଡଳରୁ ଆସିଥିବା ଆମର ମଣ୍ଡଳ ସଭାପତି, କାଉନସିଲ ମେମ୍ବର, ଆଜି ଆମେ ପାର୍ଟିର ମଣ୍ଡଳ ସଭାପତିମାନେ ଉପସ୍ଥିତ ଅଛନ୍ତି, କାଉନସିଲ ମେମ୍ବର ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ଅତାବିରା ତରଫରୁ ବିଶେଷ କରି ଆଜି ଆପଣମାନଙ୍କର ସାମ୍ନାରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଚାଷୀର ଦଳ। ଆମେ ଜାଣିଛ ସମସ୍ତେ ଯେ ସଂଜ୍ଞା ପରିବର୍ତ୍ତନ ହେଇଯାଇଛି, ଚାଷୀ ଏବଂ ଚାଷର ସଂଜ୍ଞା ପରିବର୍ତ୍ତନ ହେଇଛି। ଯଦି 24 ବର୍ଷ ପୂର୍ବରୁ ଆମେ ଯଦି ଯିମା, ଆଗ ପଢ଼ୁଥିଲା ଆମେ ପାଠ, ଚାଷ କାମ ଯାହାର କି ଆନନ୍ଦ ତାହାର, ଦୁନିଆକୁ ଯୋଗାଉଛି ସବୁ କିଛି ଆହାର, ସେଟା ଥିଲା। କିନ୍ତୁ 25 ବର୍ଷ ପୂର୍ବରୁ, 24 ବର୍ଷ ପୂର୍ବର କଥା ଯଦି ଯିବା ବା ସେ ଭିତରେ 2024 ବର୍ଷ ଯେଉଁ ଶାସନ ବିଜୁ ଜନତା ଦଳ, ସେ ଚାଷୀର ସଂଜ୍ଞା ପରିବର୍ତ୍ତନ କରିଦେଇଥିଲା। ଚାଷ କାମ ଯାହାର, କେତେ ଦୁଃଖ ତାହାର, ଦୁନିଆକୁ ଯୋଗାଉଛି ସବୁ କିଛି ଆହାର ଏବଂ ଖାଉଅଛି ବାହାର, ଏ ପ୍ରକାର ଥିଲା।